ବିଜେପି ତରଫରୁ କୋଟପାଡ଼ ବ୍ଲକ ଘେରାଉ। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଓ ସହରର ବିଜେପି କର୍ମକର୍ତ୍ତା, କର୍ମୀ, ପ୍ରଥମ ଧାଡ଼ିର ନେତାମାନେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମାସ୍କ ଧାରଣ କରି ସହର ଆରମ୍ଭରୁ କେନ୍ଦୁଗୁଡ଼ାଠାରୁ ସହରର ଶେଷ ଅବସ୍ଥାରେ ଥିବା କୋଟପାଡ଼ ବ୍ଲକ ଅଫିସକୁ ଶୋଭାଯାତ୍ରା ଦଳ ଓ ଦଳୀୟ ନେତାମାନେ ତଥା ଭାରତ ମାତାଙ୍କ ଜୟ ସ୍ଲୋଗାନ ଦେଇ ବ୍ଲକ ଅଫିସଠାରେ ପହଞ୍ଚିଥିଲେ ଏବଂ ଅଫିସକୁ କିଛି ସମୟ ଘେରାଉ କରିଥିବା ସମୟରେ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ଦାଶରଥୀ ସ୍ୱରାଜ ଆଗକୁ ଆସି ଶୋଭାଯାତ୍ରା ନେତାମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହି ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ଜରିଆରେ ରାଜ୍ୟର ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିଥିଲେ। ଏହି ଦାବିପତ୍ରରେ ବିଶେଷ କରି ଦୁର୍ନୀତି ବିରୋଧରେ ଅନୁସନ୍ଧାନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ହେଉଥିବା ହେରଫେର ଦୁର୍ନୀତିର ତଦନ୍ତ ସକାଶେ ମୁଖ୍ୟ ଦାବି ଥିଲା। ଏହି ଶୋଭାଯାତ୍ରାର ନେତୃତ୍ୱ ଶେଖର ଦାସ, ବିନାୟକ ଆଚାର୍ଯ୍ୟ, ଖଗେଶ ପୂଜାରୀ, ରୂପୁ ଭତ୍ରା, ସୁଶାନ୍ତ ପାଣିଗ୍ରାହୀ, ଲକ୍ଷ୍ମଣ ପୂଜାରୀ, ବାଳକୃଷ୍ଣ ମାଝୀ, ପୀତବାସ ଗଡ଼ବା, ଚିନୁ ମହାପାତ୍ର, ବୁଟୁ ମହାନ୍ତିଙ୍କ ସହ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କୋଟପଡ଼ା ବ୍ଲକରୁ ହୁସେନ ଖାନଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।